ରାଜ୍ୟର ମାଲାପୁରମ ଜିଲ୍ଲାର କାଲିକାଭୁ ପୁଙ୍ଗତ ନିକଟ ଏଲ୍ପି ସ୍କୁଲ ପଡ଼ିଆ ତଥା ଫୁଟବଲ ଷ୍ଟାଡିୟମରେ ଅଲ୍ ଇଣ୍ଡିଆ ସେଭେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଷ୍ଟାଡିୟମ ଗ୍ୟାଲେରୀ ଭୁଶୁଡ଼ି 200ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଶନିବାର ମଧ୍ୟରାତ୍ରରେ ଏହି ଦୁର୍ଘଟଣା ଘଟିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଓ ଗୁରୁତରକୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରକୁ ମଞ୍ଜେରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗ୍ୟାଲେରୀରେ କ୍ଷମତାଠାରୁ ଅଧିକ ଲୋକଙ୍କ ବସିବାରୁ ତାହା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ପାଖାପାଖି 8000ରୁ ଉର୍ଦ୍ଧ୍ୱ ଲୋକ ଗ୍ୟାଲେରୀରେ ବସିଥିଲେ ବୋଲି ସୂଚନା ମିଳିଛି। ତେବେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିବାରୁ ଏଠାରେ ଅଧିକ ଲୋକ ଜମା ହୋଇଥିଲେ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହତ ଓ ଗୁରୁତରଙ୍କ ମଧ୍ୟରେ ଅନେକ ଶିଶୁ ରହିଥିବା ବେଳେ ମ୍ୟାଚ୍ ଆରମ୍ଭ ପୂର୍ବରୁ ପୂର୍ବ ଭାଗରେ ଥିବା ଗ୍ୟାଲେରୀରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ମାଲାପୁରମ ଏସ୍ପି କହିଛନ୍ତି ଯେ ଏ ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏ ଦୁର୍ଘଟଣା ପାଇଁ ଆୟୋଜନକାରୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ କିଛିଦିନ ତଳେ ସ୍ଥାନୀୟ ଅଞ୍ଚଳରେ ବର୍ଷା ହୋଇଥିବାରୁ ଏବଂ ଗ୍ୟାଲେରୀରେ କ୍ଷମତାଠାରୁ ଅଧିକ ଲୋକ ବସିଥିବାରୁ ଏହା ଭୁଶୁଡ଼ି ପଡ଼ିଥିବା ଏସ୍ପି ସୂଚନା ଦେଇଛନ୍ତି।
ഏറ്റെടുക്കണമെന്ന് അഭ്യർത്ഥിക്കുകയാണ്. കമ്മിറ്റി യാതൊരുവിധ പങ്ക് വഹിക്കുന്നതല്ല.
ସେପଟେ ମ୍ୟାଚ୍ର ଉଦଯାପନ ଦିବସ ତଥା ଶେଷ ମ୍ୟାଚ୍ ଥିବାରୁ ଆବଶ୍ୟକତାଠାରୁ ଅଧିକ ଲୋକ ଗ୍ୟାଲେରୀରେ ପ୍ରବେଶ କରିବାରୁ ଆମେ ବାରଣ କରିପାରିଲୁନି, ଫଳରେ ଦୁର୍ଘଟଣା ଘଟିଲା ବୋଲି ଆୟୋଜକ କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।